ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ଆସି ଆମେ ରାଜନଗରରେ ପହଞ୍ଚି ଯାଇଛୁ, କାରଣ ଆଜି ହେଉଛି ଅଷ୍ଟମୀ। ତ ଅଷ୍ଟମୀରେ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ସମସ୍ତଙ୍କ ଘରେ ପିଠାପଣା ଲାଗି ରହିଛି, କାହିଁକି ନା ଘରର ବଡ଼ମାନେ ସମସ୍ତେ ଆଜି ପରୁହାଁ ହୁଅନ୍ତି। ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, କାହିଁକି ନା ଓଡ଼ିଶାରେ 12 ମାସରେ 13 ପର୍ବ। ତ ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ। ସେମିତି ଆମ ରାଜନଗରରେ ଜଗନ୍ନାଥ ମନ୍ଦିର ଅଛି, ସେଠିକି ଆମେ ବର୍ତ୍ତମାନ ପାଇଁ ଆସିଛୁ ଜଗନ୍ନାଥଙ୍କ ଦର୍ଶନ କରିବା ଆଉ ତାଙ୍କ ଆଳତି କରିବା ଅଷ୍ଟମୀରେ। ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ଆମେ ଯେତେବେଳେ ମନ୍ଦିରରେ ଆସି ପହଞ୍ଚିଲୁ, ସେତେବେଳକୁ ପ୍ରଭୁ ଜଗନ୍ନାଥଙ୍କ ଆଳତି ଆରମ୍ଭ ହୋଇଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ବହୁତ ସାରା ଭକ୍ତମାନଙ୍କର ସମାଗମ ହେଇଥିଲା। ସେମାନେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ଆନନ୍ଦିତ ହେଉଥିଲେ। ଆମେ ବି ଆସି ସେମାନଙ୍କ ମଧ୍ୟରେ ସାମିଲ ହେଇଯାଇଥିଲୁ। ଏ ଅପୂର୍ବ ଦୃଶ୍ୟ ଦେଖି ମନରେ ଅହେତୁକ ଆନନ୍ଦ ଭରି ଯାଉଥିଲା ଆଉ ବହୁତ ଶାନ୍ତି ବି ଲାଗୁଥିଲା। ଯାହା ହଉ, ଏ ସୌଭାଗ୍ୟର କଥା, ଆଜି ଅଷ୍ଟମୀ, ପ୍ରଥମାଷ୍ଟମୀ କରିବା ଦିନରେ ଭଗବାନଙ୍କ ଦର୍ଶନ କରିବାକୁ ମିଳିଲା ଆଉ ତାଙ୍କ ଆଳତି ବି ଦେଖିବା ପାଇଁ ମିଳିଲା। ସତରେ ବହୁତ ଖୁସି ଲାଗୁଛି। ଆଳତି ସରିବା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଯେହେତୁ ଆଜି ଅଷ୍ଟମୀ, ତ ବହୁତ ସାରା ମିଠା ଆମେ ଟ୍ରାଏ କରିଥିଲୁ। ତ ଆଶା କରୁଛି ଆପଣଙ୍କୁ ଛୋଟ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ।